ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ପିରିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଘରେ ବସିକି ଗୋଟିଏ ପର୍ସନାଲ ଲୋନ୍ ନେଇପାରିବେ। ତ ପର୍ସନାଲ ଲୋନ୍ ନେବା ପାଇଁ ଆଉ ଗୋଟିଏ ଆପ୍ଲିକେସନ୍ ନେଇ ଆସିଛି, ଇନଷ୍ଟା ଲୋନ୍। ଏଥିରେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ପାନ୍ କାର୍ଡ଼ ଥିବ ଆଉ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ବ୍ୟାଙ୍କ ନମ୍ବର ଯଦି ଆଟାଚ୍ ଥାଏ, ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କୁ 5000 ଟଙ୍କା ନେଇକି 30,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେଥିପାଇଁ ଆପଣଙ୍କର ସିବିଲ୍ ଯଦି ନର୍ମାଲ୍ ଅଛି, ଚଳିବ। ସିବିଲ୍ ଯଦି ବେଶୀ ବି ଅଛି, ତାହେଲେ ଚଳିବ। କିନ୍ତୁ ଯଦି ଆପଣମାନେ ଟଙ୍କାଟେ ନେଉଛନ୍ତି, ଟଙ୍କା ନେଇସାରିଲା ପରେ ଠିକ୍ ସମୟରେ ସୁଝୁନାହାନ୍ତି କିସ୍ତି ସମୟରେ, ତାହେଲେ ଆପଣମାନଙ୍କ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଥିବ, ସେ କଣ୍ଟାକ୍ଟ ନମ୍ବରକୁ କମ୍ପାନୀ ଥ୍ରୁରୁ କଲ୍ ଆସିବ। ଏଇଟା ଆଗରୁ ମୁଁ କହିଦେଉଛି, ଖାଲି ବାଉଳାରେ ଲୋନ୍ ନେଇଯିବାଟା ଭଲ ନୁହେଁ। ଯଦି ଲୋନ୍ ନେଉଛନ୍ତି, ଲୋନ୍ ବି ଠିକ୍ ଜାଗାରେ ସୁଝିବା ଦରକାର, ନହେଲେ ଆପଣଙ୍କ ସିବିଲ୍ ସବୁବେଳେ ଡାଉନ୍ ହେଇ ହେଇକା ଯିବ। ତେଣୁକରି ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ଯେଉଁମାନେ ଅଛନ୍ତି, ସେମାନେ ଚାଷୀ ହଉ କିମ୍ବା ଷ୍ଟୁଡେଣ୍ଟ ହଉ କିମ୍ବା ବେପାରୀ ହଉ, ଯେକୌଣସି ଲୋକ ହଉ, ଏଥିରେ ଲୋନ୍ ନେଇପାରିବେ, କିଛି ଅସୁବିଧା ନାହିଁ, ଯଦି ଆପଣଙ୍କ ପାଖରେ ସବୁ ଡକୁମେଣ୍ଟସ୍ ରହିଛି। ଏବେ ଚାଲନ୍ତୁ ଯିବା। ଆଉ ଏଇଭଳି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।
ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନଟିକୁ ଓପନ୍ କରିନେବେ। ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ରେଜିଷ୍ଟ୍ରେସନ୍ କରିନେବେ, ତ ଗୋଟିଏ ପାସୱାର୍ଡ଼ ଆମକୁ ତିଆରି କରିବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇସାରିଲା ପରେ ଏଇଭଳି ଆପଣଙ୍କୁ ସାମ୍ନାକୁ ଆସିବ। ଏଠି ଆପଣମାନେ ମ୍ୟାକ୍ସିମମ୍ ଲୋନ୍ ଦେଖନ୍ତୁ ଦେଇଛି କେତେ, 10,000 ହେଲା। ତ ପ୍ରଥମେ କ'ଣ କରିବା? ଆମେ ଆପ୍ଲିକେସନଟିକୁ ଇନପୁଟ୍ କରିକି ମୋବାଇଲ ନମ୍ବର ଦେବା ଆଣ୍ଡ ଗୋଟେ ପାସୱାର୍ଡ଼ ତିଆରି କରିବା, ଯାହାକି ଏହାକୁ ନୋଟ୍ରୁ କରିନେବା, ତ ପାସୱାର୍ଡ଼ ସହିତ ଭେରିଫିକେସନ୍ କରିବା ପାଇଁ ହେଲା। ଦେନ୍ ଏଠି OTP ସାହାଯ୍ୟରେ ସେଣ୍ଡ କରିବା, OTP ସାହାଯ୍ୟରେ ଭେରିଫିକେସନ୍ କରିବା। Please your input your password, ଯେଉଁଟାକି ସିକ୍ୟୁରିଟି ରଖିବେ, କାହାକୁ ଜଣାଇବା ବି ଦରକାର ନାହିଁ। ନୋଟ୍ କରିନେବେ, କାରଣ ଭୁଲିଯିବେ, କ'ଣ କରିବେ? ଦେନ୍ ଏଠି କ'ଣ କରିବେ? ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ଭବିଷ୍ୟତରେ ଭୁଲିଗଲେ ଆପଣମାନେ ସେଇ ମୋବାଇଲ ନମ୍ବର ପାସୱାର୍ଡ଼କୁ ଦେଇ ରିଅନ୍ କରିବେ। ତେବେ କେମିତି ରିଓପନ୍ ହେବ, ମୁଁ ବି ତାକୁ ଦେଖେଇବି। କିନ୍ତୁ ଆମେ କିଛି ଜାଣିବା ତା ଡିଟେଲ୍ସ, ଲୋନ୍ ନେବା ପାଇଁ ତା'ର ପୁରା ପ୍ରୋସେସ୍ କ'ଣ ରହିଛି। ଦେନ୍ ଆପଣମାନଙ୍କୁ କହି ରଖୁଛି, ବହୁତ ସାରା ଲୋକମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ, ଲୋନ୍ ଆପ୍ଲାଏ କରିଦିଅନ୍ତୁ। କିଛି ଲୋକ କହୁଛନ୍ତି, ସାର୍, ଆପଣ ଲୋନ୍ ନେବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ କହୁଛନ୍ତି, ଆମେ ଜାଣିପାରୁନୁ। ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ସବୁବେଳେ ୱାନ୍ ସାଇଡ଼୍ ରଖିବେ ମୋବାଇଲ, ଆଉ ଗୋଟେ ୱାନ୍ ସାଇଡ଼୍ରେ ଆପଣଙ୍କର ରଖିଦେବେ କ'ଣ, ଆପ୍ଲାଏ କରିବା ସମୟରେ ଆଉ ଗୋଟେ ମୋବାଇଲ। ଯେତେବେଳେ ଦେଖିବେ, ସେତେବେଳେ ଆପ୍ଲାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପର୍ସନାଲ୍ ଇନଫର୍ମେସନ୍ ଆସିଲା। ଏଠି click front Aadhaar, click back Aadhaar ଦେବେ, କ୍ଲିକ୍ ଫ୍ରଣ୍ଟ ପାନ୍ କାର୍ଡ଼ ଆଉ ଟେକ୍ ସେଲ୍ଫି ଦେବେ ହେଲା, ଯେଉଁଟାକି ମାସ୍କ ରହିବନି, ପୁରା କ୍ଲିନ୍ ରହିବ। ଗୋଟେ ସେଲ୍ଫି ଦେବେ ବା ଗୋଟେ ଫଟୋ ଦେବେ। ଦେନ୍ ଆପଣଙ୍କର ଇନପୁଟ୍ ମାନେ ନାଁ ଲେଖିବେ। ଏଠି ଆପଣଙ୍କୁ ଇମେଲ୍ ଗୋଟେ ଦେବେ, ଫାଷ୍ଟ ପୋଷ୍ଟ କୋଡ଼୍, ଯେଉଁଟାକି ପିନକୋଡ଼୍ ନମ୍ବର, ତାପରେ ରେସିଡେନ୍ସ ଆଡ୍ରେସ୍, ଯେଉଁ ଆଡ୍ରେସ୍ ରହୁଛନ୍ତି, ସିଟି ଦେଇଦେବେ, ଆପଣ କ'ଣ କରନ୍ତି, କେଉଁଠି ରହୁଛନ୍ତି, ସିଟି ଦେବେ। ଦେନ୍ ଆପଣଙ୍କର ଏଜୁକେସନ୍ ଦେଇଦେବେ। ଏଜୁକେସନ୍ ଆପଣମାନେ କ'ଣ କରନ୍ତି, ସେଇଟା ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଧରନ୍ତୁ କେତେ ଲୋକ ବ୍ୟାଚଲର୍ ଅଛନ୍ତି, ସେକେଣ୍ଡ ଇୟର୍ ଅଛନ୍ତି, ତ ଧରିନିଅ ସେକେଣ୍ଡ ଇୟର୍ ସ୍କୁଲ ଦେବା। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଦେବେ। ଦେନ୍ ଏଠି ଡେଟ୍ ବାର୍ଥ ହେଲା, ଆପଣ ମ୍ୟାରେଜ୍ କି ଅନମ୍ୟାରେଜ୍ ସିଲେକ୍ସନ୍ କରିନେବେ। ଦେନ୍ ଏଠି କ'ଣ କରିବେ? ଡେଟ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ କେବେ, ତାକୁ ସିଲେକ୍ସନ୍ କରିବେ। ଦେନ୍ ଏଠି କ'ଣ କରିବେ ନା ଜେଣ୍ଡର ମେଲ୍ ଫିମେଲ୍ ସିଲେକ୍ସନ୍ କରିବେ। ମେଲ୍ ଫିମେଲ୍ ଯିଏ ବି ଆପ୍ଲାଏ କରୁଥିବେ, ତାଙ୍କର ସିଲେକ୍ସନ୍ କରିନେବେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏସବୁକୁ ଦେଇସାରିଲା ପରେ ଭେରିଫାଇ ହୋଇଯିବ। ତାପରେ ଆପଣମାନେ ଭେରିଫାଇ କରିନେବେ, ସବୁଯାକ ଫିଲ୍ଅପ୍ କରିନେବେ। ତାପରେ ଆପଣମାନଙ୍କୁ ସବମିଟ୍ ଉପରେ କ୍ଲିକ୍ କଲା ପରେ ପୋଷ୍ଟ, ରେସିଡେନ୍ସ ସବୁ ଆଡ୍ରେସ୍ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ପର୍ସନାଲ୍ ଇନଫର୍ମେସନ୍ ଆମର ସବୁ ଭେରିଫାଇ ହୋଇଯିବ ହେଲା।
ଏବେ ବର୍ତ୍ତମାନ ମୁଁ ଆକୁ ସବମିଟ୍ କରିନେଉଛି। ଆଉ ଗୋଟେ ପେଜ୍ ଓପନ୍ ହେବ। ସେ ପେଜ୍ ଓପନ୍ ହେଲା ପରେ ଏଠି ଆପଣମାନଙ୍କୁ ମୁଁ ଶୋ କରିକି ଦେଖେଇବି, ଯାହାକି ଯେକୌଣସି ଫର୍ମଟି ଫିଲ୍ଅପ୍ କରିବେ, ସବୁବେଳେ ତାଙ୍କୁ ଭେରିଫାଇ କରିବେ, ଠିକ୍ ଦେଇଛି କି ନାହିଁ। ଠିକ୍ ଜିନିଷଟା ଯଦି ଦେଇଥିବେ, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେବ। ନହେଲେ ପର୍ସନାଲ୍ ଲୋନ୍ ହେଉ କି ଯେକୌଣସି ଗୋଟେ ଲୋନ୍ ହେଉ, ସେଇଟା ରିଫଣ୍ଡ ହେଇଯିବ ଆଉ ଆପଣମାନଙ୍କୁ ମିଳିବ ନାହିଁ। ତେଣୁକରି ଧ୍ୟାନର ସହିତ ଆପଣମାନେ ଏହାକୁ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଏବେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ କଣ୍ଟାକ୍ଟ ଇନଫର୍ମେସନ୍ ମାଗିଲା। ଏଠି କ'ଣ କରିବେ ନା, ପ୍ଲିଜ୍ ସିଲେକ୍ସନ୍ ରିଲେସନ୍। ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ପେଜ୍ଟି ରହୁଛି, ମାନେ ଆପଣ 20,000 ଟଙ୍କା ଲୋନ୍ ଆଣିଲେ, 20,000 ଟଙ୍କା ଲୋନ୍ଟି ଯଦି ସୁଝୁନାହାନ୍ତି କିସ୍ତି ବାଇ କିସ୍ତି କରିକି, ସେତେବେଳେ କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବ ଏଇ ନମ୍ବରରେ। ତେଣୁ କରିକି ଆପଣଙ୍କୁ ଏଠି ତିନୋଟି ରିଲେସନସିପ୍ ନମ୍ବର ଦେବା ପାଇଁ ପଡ଼ିବ। ତେବେ ତିନୋଟି ନମ୍ବର ସିଲେକ୍ସନ୍ କରିବେ। ଏଠି ଆପଣ ସିଲେକ୍ସନ୍ କଲା ପରେ ଅଟୋମେଟିକ୍ ଆପଣଙ୍କୁ ଡିଭାଇଡ଼କୁ ନେଇଯିବ। ମୋବାଇଲ ଡିଭାଇଡ଼ ଯେଉଁ ଅଛି ଡିଭାଇସନ୍, ସେଠିକି ନେଇଯିବ। ନେଇକି ଆପଣ ଯେଉଁ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ନମ୍ବର ରଖିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଏଠି କ'ଣ କରିବେ ନା, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆଉ ଗୋଟେ ନୂଆ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ଲୋନ୍, ତେବେ ଯଦି ନିହାତି ଦରକାର ହେଉଛି ନିଅନ୍ତୁ, ନହେଲେ ଆପଣମାନେ ନିଅନ୍ତୁ ନାହିଁ। ଏମିତି ଯଦି ଆପଣଙ୍କର ଅଯଥା ଖର୍ଚ୍ଚ ପାଇଁ ନେଉଛନ୍ତି, କିଛି ଲାଭ ହେବନି, ଅଧିକା ଆପଣ ଇଣ୍ଟରେଷ୍ଟ ଦେଇକି ନେବା ପାଇଁ ପଡ଼ିବ। ହେଲା, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିଗଲା ଆପଣଙ୍କର ବ୍ୟାଙ୍କ କାର୍ଡ଼, ଯିଏକି ବିନ୍ଦୁ ବ୍ୟାଙ୍କ କାର୍ଡ଼। ହେଲା, IFSC code ଦେବେ, ବ୍ୟାଙ୍କ ନାଁ ସିଲେକ୍ସନ୍ କରିବେ, ଆକାଉଣ୍ଟ ଦେବେ, ଦେଇ କ୍ଲିକ୍ କରିନେବେ। ତାପରେ ଆସିଲା ଫ୍ଲେକ୍ସ ୱାଲେଟ୍। ଏଠି ବର୍ତ୍ତମାନ ଲୋନ୍ର ଅପସନ୍ ଆସିଲା। ଆମେ ଲୋନ୍ ଯେଉଁ ଆପ୍ଲାଏ କରିବା, create loan, cash loan, diamond loan, red diamond, pink diamond। ଆମକୁ କେଉଁ ଲୋନ୍ ନେଲେ ସବୁଠୁ ସୁବିଧା ହେବ ଆପଣ ଭାବୁଛନ୍ତି? ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ଯଦି 15,000 ଟଙ୍କା ନେବା, ଯାହା ବି ଲୋନ୍ ନେବେ, ସେଇ ହିସାବରେ ଆପଣ ଲୋନ୍ ସୁଝିବା ପାଇଁ ପଡ଼ିବ। ତେଣୁକରି ଆପଣଙ୍କୁ ମୁଁ ଆପ୍ଲିକେସନ୍ଟି ଦେଖାଇ ଦେଉଛି। ଆପ୍ଲିକେସନ୍ ରହୁଛି ପେ ରୁପିକ୍ ଇନଷ୍ଟା। ଇନଷ୍ଟାରେ ସବୁବେଳେ ଆର ଦେଖନ୍ତୁ ଷ୍ଟାର୍, କେତେ ଷ୍ଟାର୍ ରହିଛି। ଡାଉନଲୋଡ଼ର ପ୍ରକ୍ରିୟା, ବହୁତ ଲୋକ ଏଥିରେ ଡାଉନଲୋଡ଼ କରି ରଖିଛନ୍ତି। ଆପଣମାନେ ନିଅନ୍ତୁ, ଲୋନ୍ ନିଅନ୍ତୁ। ଯଦି ଲୋନ୍ ନ ହେବ, କମେଣ୍ଟ ବକ୍ସରେ କମେଣ୍ଟ।